तारीख पर तारीख, तारीख पर तारीख, तारीख पर तारीख सिर्फ मिलते रहता है जज साहब, लेकिन इंसाफ मिलता नहीं। ये 2 किलो का हाथ जिसका ऊपर पड़ता है, आदमी उठता नहीं, उठ जाता है। ସୋ ଗାଇଜ୍, ମୁଁ ଭାବିଥିଲି ଏମିତି କିଛି ଡାଇଲଗ୍ ଦେଖିବାକୁ ମିଳିବ ଚୁପ୍ ମୁଭିରେ, ମାନେ ଚୁପ୍ ଚୁପ୍ ମୁଭିରେ ଦେଖିବାକୁ ମିଳିବ, ବଟ୍ ସେମିତି କିଛି ନଥିଲା ଗାଇଜ୍। ମୁଭି ଓଭରଅଲ୍ ମୁଭି ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି। ସୋ ହେ ଗାଇଜ୍, ନମସ୍କାର, welcome back to Odia Saga. ମୁଁ ଆପଣଙ୍କର ମାମୁଁ ପୁଅ ଭାଇ, ଦାଦା ପୁଅ ଭାଇ, କେହି ନହେଲେ ବି କିଛି ଫରକ ପଡ଼େ ନାହିଁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଓକେ, ସୋ ଗାଇଜ୍, ଚାଲନ୍ତୁ ଡେରି ନକରି ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା, ମାନେ ଚୁପ୍। ତ ଆଜିର ମୁଭିର ରିଭ୍ୟୁ, ଚୁପ୍ ମୁଭିର ରିଭ୍ୟୁ କରିବା। ତ ଗାଇଜ୍, ଚୁପ୍ ମୁଭିଟା ବହୁତ ବଢ଼ିଆ, like thriller, suspensive and like romantic, ଗୋଟେ ଡ୍ରାମାଟିକ୍ ମୁଭିଟା। ଆକ୍ଚୁଆଲି ବହୁତ ବଢ଼ିଆ ମୁଭିଟା, ବହୁତ ବଢ଼ିଆ ଲାଗିଲା ମୁଭିଟା। ଆକ୍ଚୁଆଲି ଏ ରେଟେଡ଼ ମୁଭିଟା, ଯେଉଁଥିରେ ଦେଖିବେ କି ମୁଭିରେ ବହୁତ ସାରା ଖୁନ୍ ଖରାପ ଯାକ କଟିଂସ୍, ମାନେ ବହୁତ ସାରା କିଲିଂ କରାହେଇଛି, ମର୍ଡ଼ର, ଯେଉଁଟା ଦେଖିଲେ ଆପଣ ଡରିଯିବେ। ସେଇଥିପାଇଁ ତ ଏ ରେଟିଂ ଦିଆହେଇଛି। ତ ଆପଣ ଯଦି ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ଯିବେ ନାହିଁ ମୁଭି ଦେଖିବା ପାଇଁ। ତ ମୁଁ ଦେଖିଲି ମୁଭିଟା, ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା। ଷ୍ଟାର୍ଟିଂରୁ ମୁଭିଟା, ମାନେ ଫାଷ୍ଟ ହାଫ୍ ଯେଉଁ କୁହନ୍ତିନି, ଇଣ୍ଟରଭାଲ୍ ପର୍ଯ୍ୟନ୍ତ ମୁଭିରେ ଟିକେ ସସ୍ପେନ୍ସ ଥିଲା, ବଟ୍ ତାପରେ ଅଟୋମେଟିକ୍ ମୁଭିଟା ମାନେ ସସ୍ପେନ୍ସ ଜିନିଷଟା ଯେଉଁଟା ଓପନ୍ ହେଇଗଲା କି ଅଟୋମେଟିକ୍ ଜଣାପଡ଼ିଗଲା କି ଦୁଲକର ସଲମାନ ହେଉଛନ୍ତି ଯେ କିଲର ବୋଲି। ବଟ୍ ସେଥିରେ କିଏ ଟ୍ରାଏ କଲେନି ଖୋଜିବା ପାଇଁ କିଲରଟା କିଏ, ପୋଲିସ କିଛି ଖୋଜିଲାନି। ଲାଷ୍ଟକୁ ଏଣ୍ଡିଙ୍ଗଟା ଯେଉଁ ତାର ଯେଉଁ ଲାଇକ୍ ମୁଭିର ଏଣ୍ଡିଙ୍ଗଟା ବି ସେମିତି ବହୁତ ନର୍ମାଲରେ ହେଇଗଲା, ବହୁତ ଫ୍ୟୁ ମୋମେଣ୍ଟସ୍ ଭିତରେ ହେଇଗଲା, ଯେମିତିକି ଫ୍ୟୁ ମୋମେଣ୍ଟସ୍ ଲେଟର୍ ସେମିତି ହେଇଗଲା। ତ ଷ୍ଟୋରି, ଓଭରଅଲ୍ ଷ୍ଟୋରି ବହୁତ ବଢ଼ିଆ ହେଇଛି। ଷ୍ଟୋରି ଆପଣ ଦେଖିବେ ଯଦି, ତ ମୁଭିରେ ଷ୍ଟୋରି ଏମିତି ହେଇଛି, ଜଣେ କ୍ରିଟିକ୍, ଜଣେ ତ ନୁହଁ, ଯେଉଁମାନେ କି ମୁଭିରେ କ୍ରିଟିକ୍, ଯେଉଁମାନେ କି ରିଭ୍ୟୁ ଦେଉଛନ୍ତି, ଦେଖିପାରିବେ ବହୁତ ସାରା ୱେବସାଇଟ୍ରେ, କ୍ରିଟିକ୍ ୱେବସାଇଟ୍, ଯେଉଁମାନେ କି ମୁଭିର ଏକ୍ଜାକ୍ଟ ରିଭ୍ୟୁ ଦିଅନ୍ତି, ମୁଭି କେମିତି ଲାଗିଲା, ବହୁତ ସାରା ଡେସ୍କ୍ରିପସନ୍ରେ ମାନେ ଡେସ୍କ୍ରାଇବ୍ କରି ଲେଖିଥାନ୍ତି। ତ ସେଇମାନଙ୍କୁ କ'ଣ କରୁଛନ୍ତି ନା ଆମର ଯେଉଁ ଦୁଲକର ସଲମାନ ଯେଉଁ ଡ୍ୟାନି, ଚଲୋ ସେଇଥିରେ ନା ଡ୍ୟାନି କ'ଣ କରୁଛି, ଆକ୍ଚୁଆଲି ଡ୍ୟାନି କ'ଣ କରୁଛି ନା ସେଇମାନଙ୍କୁ ମର୍ଡ଼ର କରୁଛି, ଯେଉଁମାନଙ୍କୁ କି ଯେଉଁମାନେ ରିଭ୍ୟୁ ଦେଉଛନ୍ତି ଗଲତ ରିଭ୍ୟୁ। ଯଦି ମୁଭି ଭଲ ହେଇଛି କିଏ ଖରାପ କହିଲା ତାର ବି, ଯିଏ ଖରାପ ହେଇଛି ଭଲ କହିଲା ତାର ବି, ମାନେ ପୁରା ଏମିତିକା ବହୁତ ବଢ଼ିଆ ବଢ଼ିଆ ମାନେ ସିନ୍ ରହିଛି ଦେଖିବାକୁ ପାଇବେ। ଆଣ୍ଡ ତାର ଯେଉଁ ରହିଛି ଯେଉଁ କିଲିଂ ଯେଉଁ କରୁଛି, ଯେଉଁ ସିରିଏଲ୍ କିଲିଂଟା, ତ ବହୁତ ଅଲଗା ପ୍ରକାର। ଆପଣ ଯେମିତିକା ରିଭ୍ୟୁ ଦେଇଛନ୍ତି ଲୋକମାନେ ସେଥିରେ, ତ ସେମିତିକା କିଲିଂଟା ହେଇଛି ଆକ୍ଚୁଆଲି, ସେ ଲାଇକ୍ ମର୍ଡ଼ରଟା ହେଇଛି। ତ ଏମିତି କିଛି ମୁଭିରେ ଥିଲା ସସ୍ପେନ୍ସ, ବଟ୍ ଫାଷ୍ଟ ହାଫ୍ ଆୱାରରେ ଯେଉଁଟାକି ଇଣ୍ଟରଭାଲରେ ସସ୍ପେନ୍ସଟା ଓପନଲି ହେଇଗଲା। ଗାଇଜ୍, ମୁଭିର ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ଯେଉଁ ମ୍ୟୁଜିକ୍ ଯେଉଁ ଥିଲା, ଜାନେ କ୍ୟା ଟୁଡୁରୁ, ଏମିତି ଗୋଟେ ମ୍ୟୁଜିକ୍ ଲାଗୁଥିଲା। ସେ ଯେଉଁ ରେଟ୍ରୋ ଟାଇପ୍ର ଗୋଟେ ଫିଲିଙ୍ଗସଟା ଆସୁଥିଲା, ଯେଉଁଟାକି ଅଡ଼ିଏନ୍ସ ମାନଙ୍କୁ ଏନଗେଜ୍ କରି ରଖୁଥିଲା। ଆଣ୍ଡ ଦୁଲକର ସଲମାନଙ୍କର ଯେଉଁ ଆକ୍ଟିଂ ଗାଇଜ୍, ଆକ୍ଚୁଆଲି ବହୁତ ବଢ଼ିଆ। ତ ଫାଷ୍ଟ ମୁଁ ବି ଦେଖିକି ଟିକେ ସକ୍ ହେଇଗଲି, କାରଣ ଗୋଟିଏ ପର୍ସନ୍ ଡବଲ୍ ଆକ୍ଟ କରୁଛି, ଡବଲ୍ ମାନେ ନିଜେ ନିଜେ କଥା ହେଉଛି, ନିଜେ ନିଜେ ଦୁଇଟା ଖାଇବ ପାଓ ଭଜି ହଉ, ଦୁଇଟା ଚା, ତ ଏମିତି କିଛି ମୁଭିରେ ଦେଖିବାକୁ ମିଳିଲା। ଆଣ୍ଡ ଲାଷ୍ଟକୁ ଯେତେବେଳେ ଲାଇକ୍ ହିରୋଇନକୁ ଯେତେବେଳେ କିଡ଼ନାପ୍ ସେ କରିକି ତାର ମର୍ଡ଼ର ପାଇଁ ଚେଷ୍ଟା କଲା, ତ ସେଇଠି କ୍ଲାଇମ୍ୟାକ୍ସଟା ଏତେ ଭଲ ଲାଗିଲାନି ମୋ ହିସାବରେ। ବଟ୍ ଏଜ୍ ଲାଇକ୍ ଦେଖିବେ ଯଦି ଓଭରଅଲ୍ ରିଭ୍ୟୁ, ଲୋକମାନେ ବହୁତ ବଢ଼ିଆ ରିଭ୍ୟୁ ଦେଉଛନ୍ତି, ଲୋକଙ୍କୁ ଭଲ ଲାଗିଛି, ତ ମୋତେ ବଢ଼ିଆ ଲାଗିଲା। ସୋ 3.5 to 4 star ଲୋକମାନେ ଦେଉଛନ୍ତି, ତ ଏ ମୁଭିଟାକୁ ରେଟିଂ ଦେଉଛନ୍ତି। ଅବଭିୟସଲି ମୋତେ ଭଲ ଲାଗିଲା। ତ ଆଶା କରିବି ଆପଣମାନଙ୍କୁ ଆଜିର ଏଇ ରିଭ୍ୟୁଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଗୋଟେ ଛୋଟିଆ ଲଭଲି ସୁଇଟ୍ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। ତ ଗାଇସ୍, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till that time, keep watching Odia Saga. Bye bye.